ଶେଷ ମିଳନର ଦୃଶ୍ୟ। ସେହି ମିଳନ ପୁଣି ସ୍ୱାମୀ ସ୍ତ୍ରୀଙ୍କର ମିଳନ। ଆଲିଙ୍ଗନ, ଚୁମ୍ବନ ଆଉ ନୀରବ ଅଶ୍ରୁ। ନୀରବତାରେ ସବୁକିଛି, ତାପରେ ମୃତ୍ୟୁର ନୀରବତା। ଏ ଦୃଶ୍ୟର ଦେଖଣାହାରୀ କିନ୍ତୁ ହାତ ଗଣତି। ସେମାନେ କେବଳ ନିର୍ଦ୍ଦେଶ ପାଳନ କରିବାକୁ ଥିଲେ ନିର୍ଦ୍ଦେଶିତ। କିନ୍ତୁ ଏହି ଦୃଶ୍ୟକୁ ଯଦି ଆପଣ ଭାବିବେ, ମଣିଷଟିଏ ଭାବିବ, ତେବେ ପ୍ରତିକ୍ରିୟା କିପରି ରହିବ? ନିଶ୍ଚିତ ବେଦନାଦାୟକ, ଦୁଃଖଦ। ହଁ, ଏହା ବାସ୍ତବ। ଏ ଘଟଣା ଘଟିଥିଲା, ଯାହାର ସାକ୍ଷୀ ଇତିହାସ। 1953 ଜୁନ୍ 19, ସିନ୍ଦୁରା ଫାଟିବାକୁ କିଛି ସମୟ ମାତ୍ର ବାକି ଥିଲା। ନ୍ୟୁୟର୍କର ସିଙ୍ଗସଙ୍ଗ ଜେଲରେ ଚାଲିଥିଲା ଭୟଙ୍କର ପ୍ରସ୍ତୁତି। ଏକ ଦମ୍ପତିଙ୍କୁ ମିଳିବାକୁ ଯାଉଥିଲା ଭୟଙ୍କର ଦଣ୍ଡ। ସେମାନଙ୍କୁ ଲୁହା ଚେନ୍ରେ ବାନ୍ଧି ଅଣାଯାଇଥିଲା। ସେମାନଙ୍କ ପାଇଁ ପ୍ରସ୍ତୁତ ଥିଲା ଦୁଇଟି ଚେୟାର, ମୃତ୍ୟୁର ଚେୟାର। ସେମାନେ ଜାଣିଥିଲେ, ସେହି ଚେୟାରରେ ବସିବା ପରେ ସେଥିରେ ବିଦ୍ୟୁତ କରେଣ୍ଟ ଦିଆଯିବ ଆଉ ସେମାନେ ଚିରଦିନ ପାଇଁ ହୋଇଯିବେ ନିସ୍ତେଜ। ଭୟରେ କମ୍ପୁଥିଲେ ଉଭୟ, ଆଖିରୁ ଝରୁଥିଲା ଲୁହ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁହେଁ ମୁହଁ ଖୋଲି ନଥିଲେ କି କିଛି କହିନଥିଲେ। ଯେମିତି ମୃତ୍ୟୁଦଣ୍ଡକୁ ସେମାନେ ସ୍ୱୀକାର କରିନେଇଥିଲେ। ନୀରବରେ ଦୁନିଆକୁ ଅଲବିଦା କହିବାକୁ ନିଜକୁ ପ୍ରସ୍ତୁତ କରୁଥିଲେ। କିନ୍ତୁ ସେମାନଙ୍କର ଆଖି ଯେମିତି କହୁଥିଲା, ଆମର କିଛି ଦୋଷ ନାହିଁ, ଆମେ ନିର୍ଦ୍ଦୋଷ, ଆମକୁ ଛାଡ଼ିଦିଅ। କିନ୍ତୁ ସେମାନଙ୍କ ଲୁହ ଆଉ ନୀରବତାରେ କାହାରି ମନ ତରଳି ନଥିଲା। ରାଜକ୍ଷମା ପାଇଁ ମନା କରିଦେଇଥିଲେ ରାଷ୍ଟ୍ରପତି। ଆସିଗଲା ସେହି ସମୟ। ପ୍ରଥମେ ଇଲେକ୍ଟ୍ରିକ୍ ଚେୟାରରେ ପତ୍ନୀଙ୍କୁ ବସାଗଲା, ତାପରେ ପାଳି ପଡ଼ିଲା ପତିଙ୍କର। ଚାଲୁ ହେଲା କରେଣ୍ଟ, ଥମିଗଲା ନିଶ୍ୱାସ। ତେବେ ମୃତ୍ୟୁ ସେମାନଙ୍କୁ କୋଳେଇ ନେବା ପୂର୍ବରୁ ପରସ୍ପରକୁ ଆଲିଙ୍ଗନ କରି କିସ୍ କରିଥିଲେ ଉଭୟ। ଏତେ ଭୟଙ୍କର ମୃତ୍ୟୁ ଆମେରିକା ଇତିହାସରେ ପ୍ରଥମ। କିଏ ଏହି ପତି ପତ୍ନୀ? ସେମାନଙ୍କର ଦୋଷ କ'ଣ ଥିଲା? ସେମାନଙ୍କୁ କାହିଁକି ଦିଆଗଲା ଛାତିଥରା ମୃତ୍ୟୁ? ସେମାନେ ଥିଲେ କି ନିର୍ଦ୍ଦୋଷ? ଭୁଲ ବିଚାରର ହୋଇଥିଲେ କି ଶିକାର? ଏସବୁ ପ୍ରଶ୍ନ 73 ବର୍ଷ ପରେ ବି ନିରୁତ୍ତରିତ ବା ଉତ୍ତର ସନ୍ତୋଷଜନକ ନୁହେଁ। ରହସ୍ୟ ସେହି ପୁରା ଘଟଣାକ୍ରମକୁ ନେଇ। ନମସ୍କାର, ମୁଁ ତାପସ, ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟକୁ ସ୍ୱାଗତ। ଅଧ୍ୟାୟରେ ଇତିହାସର ସେହି ଆମେରିକୀୟ ଗୁପ୍ତଚର ଦମ୍ପତିଙ୍କ କଥା, ଯେଉଁଠି ଭରିଛି ଅନେକ ରହସ୍ୟ। ଆମେରିକୀୟ ଦମ୍ପତି ଜୁଲିୟସ୍ ରୋଜେନବର୍ଗ ଏବଂ ଏଥେଲ ରୋଜେନବର୍ଗ ଦେଖିବାକୁ ସୁନ୍ଦର, ସରଳ ଏବଂ ସାଧାସିଧା ମଣିଷ। କିନ୍ତୁ ସେମାନଙ୍କ ବିରୁଦ୍ଧରେ ଏକ ଭୟଙ୍କର ଅଭିଯୋଗ। ଦମ୍ପତିଙ୍କ ଉପରେ ଲଗାଯାଇଥିବା ଆରୋପ କୌଣସି ସାଧାରଣ ଅଭିଯୋଗ ନଥିଲା। ଦେଶର ଗୁପ୍ତ ତଥ୍ୟକୁ ଶତ୍ରୁକୁ ଟେକିଦେବାର ଆରୋପ। ଏବେର ରୁଷିଆକୁ ବା ତତ୍କାଳୀନ Union of Soviet Socialist Republic, ସରଳ ଭାଷାରେ ସୋଭିଏତ ରୁଷକୁ ମହାଶକ୍ତି କରିବାରେ ଥିଲା ଏମାନଙ୍କର ହାତ। ଏବେ ଆପଣ ଭାବୁଥିବେ, ସେତେବେଳେ ସୋଭିଏତ ସଂଘ ପରି ଶକ୍ତିଶାଳୀ ଦେଶକୁ ଏମାନେ ଏମିତି କ'ଣ ସାହାଯ୍ୟ କଲେ? ଯେତେବେଳେ ପୁରା ରହସ୍ୟ ଖୋଲିଲା, ଜଣାପଡ଼ିଲା ପତ୍ନୀଙ୍କର ଏଥିରେ କୌଣସି ଭୂମିକା ନଥିଲା। ତାଙ୍କୁ ଫସାଇଥିଲା ନିଜ ରକ୍ତର ଭାଇ। ଏକ ହତିଆର ପାଇଁ ଥିଲା ଏତେ ସବୁ ଷଡ଼ଯନ୍ତ୍ର, ଯାହା ପାଖରେ ଥିଲା ଦୁନିଆକୁ ଧ୍ୱଂସ କରିବାର ପାୱାର। ଦୁଇ ଆମେରିକୀୟ ନାଗରିକଙ୍କ କେମିତି ହେଲେ ରୁଷ ଗୁପ୍ତଚର? କେମିତି ପହଞ୍ଚିଲା ରୁଷ ପାଖରେ ପରମାଣୁ ବୋମାର ସିକ୍ରେଟ? କାହାଣୀର ଆରମ୍ଭ 1930ରୁ। ରୁଷରେ କମ୍ୟୁନିଷ୍ଟ ସରକାର ଆସିବା ପରେ ଅନେକ ଦେଶରେ ଆରମ୍ଭ ହେଲା କମ୍ୟୁନିଷ୍ଟ ସଂଗଠନ। ଆମେରିକାରେ ସଂଗଠନର ନାଁ ଥିଲା ୟୁଥ୍ କମ୍ୟୁନିଷ୍ଟ। ପ୍ରତିଦିନ ବିଭିନ୍ନ କାରଣ ପାଇଁ ଏଥିରେ ଯୋଡ଼ି ହେଉଥିଲେ ଶହ ଶହ ଲୋକ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ଜୁଲିୟସ୍ ରୋଜେନବର୍ଗ। ସେ ୟେହୁଦୀ ଥିଲେ। ତାଙ୍କ ପରିବାର ରୁଷରୁ ଆସି ରହୁଥିଲେ ଆମେରିକାରେ। ସେଠି କାମ କରିବା ସମୟରେ ଜୁଲିୟସଙ୍କ ସାକ୍ଷାତ ହୁଏ ଜଣେ ସୁନ୍ଦରୀ ତରୁଣୀ ସହ, ନାଁ ଏଥେଲ। ଇଚ୍ଛା ଥିଲା ଆକ୍ଟ୍ରେସ୍ ହେବାକୁ, ସୁନ୍ଦର ଗୀତ ବି ଗାଉଥିଲେ ସେ। କିନ୍ତୁ ପ୍ରଥମେ ଏକ ସିପିଂ କମ୍ପାନୀରେ ସେକ୍ରେଟାରୀ ଭାବରେ ଚାକିରି କରୁଥିଲେ। ଧୀରେ ଧୀରେ ସେଠି ସେ କର୍ମଚାରୀଙ୍କ ମଧ୍ୟରେ ବିବାଦରେ ସାମିଲ ହୋଇଥିଲେ। ପରେ ୟୁଥ୍ କମ୍ୟୁନିଷ୍ଟ ଲିଗ୍ରେ ଯୋଗଦେଲେ ଜୁଲିୟସ୍ ରୋଜେନବର୍ଗ। ସେଇଠି ଜୁଲିୟସ୍ ଏବଂ ଏଥେଲଙ୍କ ଭେଟ, କଥାବାର୍ତ୍ତା, ଦେଖା ସାକ୍ଷାତରୁ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଥିଲା। ଧୀରେ ଧୀରେ ଏହି ପ୍ରେମ ବିବାହର ରୂପ ନେଇଥିଲା। 1939ରେ ଉଭୟ ସାତ ଜନ୍ମର ସାଥୀ ହୋଇଗଲେ। କାହାଣୀର ଅସଲ ଖେଳ ଆରମ୍ଭ ହୁଏ 1940ରୁ। ସମୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭର। ଦୁଇ ମହାଶକ୍ତି ଆମେରିକା ଏବଂ ସୋଭିଏତ ରୁଷ ସହଯୋଗୀ ରାଷ୍ଟ୍ର ହୋଇଥିଲେ ବି ଉଭୟଙ୍କ ମଧ୍ୟରେ ଚାଲିଥିଲା ପାୱାର ଶୋ। ପରମାଣୁ ଯୁଦ୍ଧର ଡର ଘାରିଥିଲା ସମସ୍ତଙ୍କୁ। ଆମେରିକା ଓ ସୋଭିଏତ ରୁଷିଆ ମହାଶକ୍ତିଶାଳୀ ପରମାଣୁ ଅସ୍ତ୍ର ତିଆରି କରିବା ଏବଂ ହାସଲ କରିବାରେ ଲାଗିଥିଲେ। କିନ୍ତୁ ମସ୍କୋକୁ ଜଣାନଥିଲା ଆମେରିକା ଲୁଚି ଲୁଚି କ୍ଷୀର ପିଉଛି, ଅର୍ଥାତ୍ ପିଠି ପଛରେ ଏକ ଏମିତି ପାୱାରଫୁଲ୍ ଅସ୍ତ୍ର ତିଆରିରେ ଲାଗିଛି। ସେହି ସମୟରେ ଗୁପ୍ତଚର ଏବଂ ଦେଶଦ୍ରୋହ ମାମଲାରେ ଯିଏ ଧରାପଡ଼ୁଥିଲା, କଠୋର ଦଣ୍ଡ ମିଳୁଥିଲା। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୁଲିୟସ୍ ଆର୍ମିରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାମ କରୁଥିଲେ। ରାଡାର ଉପକରଣ ସମ୍ଭାଳିବା ଦାୟିତ୍ୱ ବୁଝିଲେ ସେ। ଏଥିସହ ୟୁଥ୍ କମ୍ୟୁନିଷ୍ଟ ପାର୍ଟିର ଲିଡର ବି ଥିଲେ। 1942ରେ ଆରମ୍ଭ ହୋଇଥିଲା ଆମେରିକାର top secret project Manhattan Project। ଏହି ପ୍ରୋଜେକ୍ଟ ଯାହା ଦୁନିଆକୁ ପ୍ରଥମ ପରମାଣୁ ଅସ୍ତ୍ର ଦେଇଥିଲା। ଏହି ସମୟରେ ସୋଭିଏତ ରାଷ୍ଟ୍ରସଂଘ ବି ପରମାଣୁ ବୋମା ପ୍ରସ୍ତୁତି ଚେଷ୍ଟାରେ ଲାଗିଥିଲା, କିନ୍ତୁ ବାରମ୍ବାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା। ସେଥିପାଇଁ ଆମେରିକାଠାରୁ ତଥ୍ୟ ହାସଲ ଯୋଜନାରେ ଥିଲେ କ୍ରେମଲିନ୍ର ବସ୍ମାନେ। ସୋଭିଏତ ରୁଷରେ ଏକ ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଥିଲା, ଯାହାକୁ କୁହାଯାଏ ଏନ୍କେଭିଡି। ସ୍ପାଏ ବା ଗୋଇନ୍ଦାଗିରିର ସବୁ କାମ ଏହି ସଂସ୍ଥା ସମ୍ଭାଳୁଥିଲା। ସିମିୟନ ସେମିଓନୋଭ ସ୍ପାଏ ଗ୍ରୁପର ଲିଡର ଥିଲେ। ସେ ଆମେରିକା କମ୍ୟୁନିଷ୍ଟ ପାର୍ଟିର ଜଣେ ପାୱାରଫୁଲ୍ ମେମ୍ବରଙ୍କ ସହ ସମ୍ପର୍କରେ ଥିଲେ। 1942ରେ ସେହି ପ୍ରଭାବୀ ସଦସ୍ୟ ଜଣକ ସିମିୟନଙ୍କ ସହ ଜୁଲିୟସ୍ ରୋଜେନବର୍ଗକୁ ପରିଚୟ କରାଇଥିଲେ। ପ୍ରଥମରୁ ଜୁଲିୟସଙ୍କ ଦୁର୍ବଳତା କମ୍ୟୁନିଜିମ୍ ପ୍ରତି ଥିଲା, ଆଉ ସେ ମଧ୍ୟ ସହଜରେ ସିମିୟନଙ୍କ ପାଇଁ କାମ କରିବାକୁ ରାଜି ହୋଇଯାଇଥିଲେ। ପ୍ରଥମେ ପ୍ରଥମେ ଜୁଲିୟସ୍ ଆମେରିକୀୟ ଅସ୍ତ୍ରଶସ୍ତ୍ର ଉପରେ ସିମିୟନଙ୍କୁ ସମସ୍ତ ତଥ୍ୟ ଦେଉଥିଲେ। ଆମେରିକାର ବିଭିନ୍ନ ଫାଇଟର ଜେଟ୍ ଏବଂ ଅନ୍ୟ ଯୁଦ୍ଧାସ୍ତ୍ର ଆଦିର ବିବରଣୀ ବି ଦେଉଥିଲେ। ଧୀରେ ଧୀରେ ଜୁଲିୟସ୍ ଆମେରିକୀୟ ପ୍ରତିରକ୍ଷା ବିଭାଗରେ ନିଜର ଅନୁଗତ ସଂଖ୍ୟା ବୃଦ୍ଧି କଲେ। ଧୀରେ ଧୀରେ ପ୍ରତିରକ୍ଷା ସଂକ୍ରାନ୍ତୀୟ ଅନେକ ଗୁପ୍ତ ଆମେରିକୀୟ ତଥ୍ୟ ରୁଷ ପାଖକୁ ଗଲା। ଜୁଲିୟସ୍ ସବୁ ଡାଟା ଏକାଠି କରି ଆମେରିକାରେ ଅବସ୍ଥାପିତ ସୋଭିଏତ ସଂଘର ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଫେକ୍ଲିସଭକୁ ଦେଉଥିଲେ, ଆଉ ଆଲେକ୍ଜାଣ୍ଡର ତାହାକୁ ସିଧା ସୋଭିଏତ ରୁଷର ପ୍ରତିରକ୍ଷା ସାଇଣ୍ଟିଷ୍ଟମାନଙ୍କୁ ପଠାଇ ଦେଉଥିଲେ। ଭୟଙ୍କର ଓ ବିଶ୍ୱାସଘାତକ କାମ। ପ୍ରାୟ ଏକ ବର୍ଷ ଧରି ସୋଭିଏତ ସଂଘକୁ ଆମେରିକାର ଗୁପ୍ତ ତଥ୍ୟ ସବୁ ବେଶ୍ ସନ୍ତର୍ପଣରେ ଚାଲାଣ ହୋଇ ଚାଲିଥିଲା। ଏସବୁ ଭିତରେ ଆସିଲା ବଡ଼ ଟ୍ୱିଷ୍ଟ। ସୋଭିଏତ ସଂଘ ବା ରୁଷିଆର ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଫେକ୍ଲିସଭକୁ ଏକ ଏମିତି କଥା ଜଣାପଡ଼ିଲା, ଯାହା ପୁରା ଘଟଣାର ମୋଡ଼ ବଦଳାଇ ଦେଲା। କ'ଣ ଥିଲା ସେ ଗୁମର କଥା? ଗୁପ୍ତଚର କାରବାରରେ ଜୁଲିୟସଙ୍କ ପତ୍ନୀ ଏଥେଲଙ୍କ ଏଣ୍ଟ୍ରି। ଏବେ ସେମାନଙ୍କ କାରବାରରେ ଯେମିତି ଚାର ଚାନ୍ଦ ଲାଗିଗଲା। ଗୋଟିଏ ଥର ଏମିତି କଥା କଥାରେ ଜୁଲିୟସ୍ ସିମିୟନଙ୍କୁ ନିଜ ପରିବାର ସମ୍ପର୍କରେ କହିଥିଲେ, ଖାସ କରି ପତ୍ନୀ ଏଥେଲ ଏବଂ ପିଲାଙ୍କ ସମ୍ପର୍କରେ କହିଥିଲେ। ପତ୍ନୀଙ୍କ ପାଖରୁ କଥା ଯାଇ ତାଙ୍କ ଭାଇ ଡେଭିଡ୍ ଗ୍ରୀନଗ୍ଲାସଙ୍କ ପାଖରେ ପହଞ୍ଚିଥିଲା। ସଂଯୋଗକୁ ଦେଖନ୍ତୁ, ଡେଭିଡ୍ ଆମେରିକାର ପରମାଣୁ ପ୍ରୋଜେକ୍ଟରେ କାମ କରୁଥିଲେ। ଏ କଥା ଶୁଣି ସିମିୟନଙ୍କ ମନ ଖୁସିରେ କୁରୁଳି ଉଠିଲା। ତାଙ୍କ କାମ ଆହୁରି ସହଜ ହୋଇଯିବ ଭାବି ତାଙ୍କ ଆଖିକୁ ନିଦ ଆସୁନଥିଲା। କେମିତି କ'ଣ ଟ୍ରିକ୍ କରି ଡେଭିଡଙ୍କ ସହ ସମ୍ପର୍କ କରିବାକୁ ଚାହୁଁଥିଲେ। ଏଥିପାଇଁ ସିମିୟନ ଜୁଲିୟସକୁ ମୋହରା କଲେ ଆଉ କହିଲେ, ତମେ ଏଥେଲଙ୍କୁ ବୁଝା, ସେ ଭାଇ ଡେଭିଡ୍ ଗ୍ରୀନଗ୍ଲାସଙ୍କ ସହ କଥା ହୁଅନ୍ତୁ। ଏଥେଲ ଡେଭିଡଙ୍କୁ ବୁଝାଇଲେ। ଏସବୁ କଥା ଯେମିତି ପୁଞ୍ଜିବାଦ ଏବଂ ସାମ୍ୟବାଦ ଭିତରେ ଲଢ଼େଇକୁ ଇସାରା କରୁଥିଲା। ଆମେରିକାର ସବୁ ଗୁପ୍ତ ତଥ୍ୟ ଦେବାକୁ ପ୍ରସ୍ତୁତ ହୋଇଯାଇଥିଲେ ଡେଭିଡ୍। ସେ ୟୁରାନିୟମ ସମ୍ବନ୍ଧରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜୁଲିୟସକୁ ଦେଉଥିଲେ। ସେଠାରୁ ରୁଷ ପାଖକୁ ପାସ୍ ହେଉଥିଲା ସିକ୍ରେଟ। ଏତେ ସବୁ କଥା ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣିନଥିଲା ଆମେରିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ। 1945ରେ ଆମେରିକା ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ପକାଇ ପୁରା ବିଶ୍ୱକୁ ଦେଖାଇ ଦେଇଥିଲା ଯେ ସେ କେତେ ପାୱାରଫୁଲ୍। ଏହାର ଠିକ୍ 4 ବର୍ଷ ପରେ 1949ରେ ରୁଷିଆ ନିଜର ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା, ଯାହା ଆମେରିକା ପାଇଁ ବେଶ ଚକିତ ଏବଂ ଚିନ୍ତିତ କଲା ପରି କଥା ଥିଲା। ଆମେରିକା ଜାଣିଥିଲା ସୋଭିଏତ ରାଷ୍ଟ୍ରସଂଘ ବା ରୁଷିଆ କେବେ ନା କେବେ ପରମାଣୁ ଅସ୍ତ୍ର ତିଆରି କରିବାରେ ସକ୍ଷମ ହେବ, କିନ୍ତୁ ଏତେ ଜଲ୍ଦି ମସ୍କୋ ସଫଳ ହୋଇଯିବ ବୋଲି କେବେ କଳ୍ପନା କରିନଥିଲା ଆମେରିକା। ଚିନ୍ତାରେ ପଡ଼ିଯାଇଥିଲା ଆମେରିକାର ଖୁଫିଆ ଏଜେନ୍ସି ସିଆଇଏ। ସେହି ଖବର ବିଜୁଳି ବେଗରେ ବ୍ୟାପିଗଲା। ଚିନ୍ତା ବଢ଼ିଲା, ସନ୍ଦେହ ବଢ଼ିଲା। ବିଶ୍ୱାସଘାତକତାର ସନ୍ଦେହ କଲେ ଆମେରିକୀୟ ପ୍ରତିରକ୍ଷା ବିଭାଗ। ନିଶ୍ଚିତ ହୋଇଗଲେ ଯେ ଆମେରିକା ପ୍ରତିରକ୍ଷା ବିଭାଗରେ କେହି ଜଣେ ସୋଭିଏତ ସଂଘ ଲାଗି କରୁଛି ଗୁପ୍ତଚର କାମ। ସେ ହିଁ ହସ୍ତାନ୍ତର କରିଛି ଆଣବିକ ବୋମାର ସୂତ୍ର। ବାସ୍, ଏଇଠାରୁ ହିଁ ରୋଜେନବର୍ଗ ଦମ୍ପତିଙ୍କ ପାଇଁ ସତର୍କ ହେବାର ସମୟ ଆରମ୍ଭ ହୋଇଯାଇଥିଲା। 1950 ମସିହାର ଘଟଣା। ଜର୍ମାନର ଜଣେ ବୈଜ୍ଞାନିକ କ୍ଲାଉସ୍ ଫୁକ୍ସ ଇଂଲଣ୍ଡରେ ଧରା ପଡ଼ିଯାଇଥିଲେ। ବ୍ରିଟେନ ପକ୍ଷରୁ ସେ ମ୍ୟାନହାଟନ ପ୍ରୋଜେକ୍ଟରେ ଭାଗ ନେଇଥିଲେ। ସେ ଧରା ପଡ଼ିବା ପରେ ମାନିଥିଲେ ଯେ ସେ ସମସ୍ତ ସିକ୍ରେଟ ତଥ୍ୟ ରୁଷିଆକୁ ବା ତତ୍କାଳୀନ ସୋଭିଏତ ସଂଘକୁ ଦେଇଛନ୍ତି। ଏଥିପାଇଁ ତାଙ୍କୁ ସାହାଯ୍ୟ କରିଥିଲେ ଆମେରିକାର ଜଣେ ନାଗରିକ ହାରି ହଲ୍ଟ। ତୁରନ୍ତ ହାରି ହଲ୍ଟଙ୍କୁ ଆମେରିକାରେ ଗିରଫ କରାଯାଇଥିଲା। ପଚରାଉଚରା ସମୟରେ ସେ ସ୍ୱୀକାର କରିଥିଲେ ପୁରା ନେଟୱାର୍କ। ହାରି ହଲ୍ଟଙ୍କ ସ୍ୱୀକାରୋକ୍ତି ପୁରା ସ୍ପାଇ ନେଟୱାର୍କର ଗୁମର ଖୋଲି ଦେଇଥିଲା। ପୋଲିସ ପହଞ୍ଚିଗଲା ଡେଭିଡ୍ ଗ୍ରୀନଗ୍ଲାସଙ୍କ ପାଖରେ।
ଗ୍ରୀନଗ୍ଲାସଙ୍କ ଠାରୁ ତାଙ୍କ ଭଉଣୀ ଏଥେଲ ଏବଂ ତାଙ୍କ ସ୍ୱାମୀ ଜୁଲିୟସଙ୍କ ସମ୍ପର୍କରେ ଜଣାପଡ଼ିଥିଲା। 1950 ଜୁଲାଇ 17 ତାରିଖରେ ଜୁଲିୟସ ଏବଂ 11 ଅଗଷ୍ଟରେ ଇଥେଲଙ୍କୁ ଗିରଫ କରାଯାଇଥିଲା। 1951 ମସିହା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଗଲା ଟ୍ରାଏଲ୍। ଜେରା ସମୟରେ ଗ୍ରୀନଗ୍ଲାସ ମାନିଥିଲେ ସେ ଆମେରିକାର atomic bomb fat man sketch ଜୁଲିୟସକୁ ଦେଇଥିଲେ, ଯାହାକି ନାଗାସାକି ଉପରେ ପକାଇଥିଲା ଆମେରିକା। ସେ ଆହୁରି କହିଥିଲା, ତା ଭଉଣୀ ଏଥେଲ ସବୁ ତଥ୍ୟ ଟାଇପ୍ କରି ଜୁଲିୟସକୁ ଦେଇଥିଲା। ଏମିତି ଆହୁରି ଅନେକ ସାକ୍ଷୀଙ୍କ ସ୍ୱୀକାରୋକ୍ତି ରୋଜେନବର୍ଗ ଦମ୍ପତିଙ୍କ ବିପକ୍ଷରେ ଥିଲା। 6 ମାସ ଧରି କୋର୍ଟରେ କେସ୍ ଚାଲିବା ପରେ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଉଭୟ ଶେଷ ଚେଷ୍ଟା ସ୍ୱରୂପ ରାଜକ୍ଷମା ପାଇଁ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଆଇଜେନହାୱରଙ୍କୁ ଗୁହାରି କରିଥିଲେ, କିନ୍ତୁ ସେ ଦୟା ଦେଖାଇ ନଥିଲେ। ରାଷ୍ଟ୍ରପତିଙ୍କ ଆଦେଶରେ ସ୍ପଷ୍ଟ ଥିଲା ଯେ ଅଭିଯୁକ୍ତଙ୍କ ଅପରାଧ ଛୋଟ ନୁହେଁ, ସେମାନେ ଦେଶ ବିରୋଧୀ ଗୁପ୍ତଚର କାମ ପରି ଗମ୍ଭୀର ଅପରାଧ କରିଛନ୍ତି। କୋର୍ଟ ଫଇସଲା ଶୁଣାଇ ସାରିଛନ୍ତି, ମୋର ଏଥିରେ ଆଉ କିଛି କହିବାର ନାହିଁ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଥିଲା, ପରମାଣୁ ଯୁଦ୍ଧର ବିପଦ ବଢ଼ିବାରେ ଲାଗିଛି। ଏହି ଦମ୍ପତିଙ୍କ ପାଇଁ ଦୁନିଆର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦକୁ ଟାଣି ହୋଇଯାଇଛି। ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ଦେବା ଗମ୍ଭୀର କଥା, କିନ୍ତୁ ଏସବୁଠାରୁ ଅଧିକ ଭୟଙ୍କର ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁର କଳ୍ପନା। ସେମାନଙ୍କୁ ବଞ୍ଚିବାକୁ ପୁରା ସୁଯୋଗ ଦିଆସରିଛି। ଦମ୍ପତିଙ୍କୁ ବଞ୍ଚାଇବାକୁ ବ୍ରିଟେନରେ ମଧ୍ୟ ଉଚ୍ଚସ୍ତରରେ କଥାବାର୍ତ୍ତା ଚାଲିଥିଲା। ପ୍ରଧାନମନ୍ତ୍ରୀଙ୍କୁ କୁହାଯାଇଥିଲା ଯେ ସେ ସିଧା ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହୋଇ କିଛି ବାଟ ବାହାର କରନ୍ତୁ, କିନ୍ତୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ନିରାଶ କରିଥିଲେ ଆଉ କହିଥିଲେ, ଏହି ମାମଲାରେ ଦଖଲ ଦେବା ନା ମୋ ଅଧିକାର ନା ମୋର କର୍ତ୍ତବ୍ୟ। ରାତି ସାରା ବିରୋଧ କରୁଥିବା ହଜାର ହଜାର ଲୋକ ବସି ରହିଲେ, ଆନ୍ଦୋଳନ କଲେ, କିନ୍ତୁ କିଛି ଫାଇଦା ହେଲାନି। ଆଉ ଇଲେକ୍ଟ୍ରିକ୍ ଚେୟାରରେ ବସି ସବୁଦିନ ପାଇଁ ଶେଷ ହୋଇଯାଇଥିଲା ଜୁଲିୟସ୍ ଓ ଏଥେଲଙ୍କ ଜୀବନ। ଏହା ସହ ଡେଭିଡ୍ ଗ୍ରୀନଗ୍ଲାସଙ୍କୁ ମଧ୍ୟ ସଜା ହୋଇଥିଲା, କିନ୍ତୁ ସେ ମୃତ୍ୟୁଦଣ୍ଡରୁ ବଞ୍ଚି ଯାଇଥିଲେ। ଏଇଠି କେସ୍ କ୍ଲୋଜ୍ ହୋଇନଥିଲା। ଅନେକ ବର୍ଷ ଧରି ଆମେରିକାରେ ହଙ୍ଗାମା ମଚାଇଥିଲା ଏ କେସ୍। ରୋଜେନବର୍ଗ ଦମ୍ପତି କାହାକୁ ହତ୍ୟା କରିନଥିଲେ, ଗୁପ୍ତଚର କରି ଦୋଷୀ ସାବ୍ୟସ୍ତ ହେଲେ। କାହାକୁ ମୃତ୍ୟୁଦଣ୍ଡ ଦିଆଯିବା ଆମେରିକାବାସୀ ପ୍ରଥମ ଶୁଣିଥିଲେ। ଅନେକ ଏହାକୁ ବିରୋଧ କରୁଥିଲେ ଏବଂ ରୋଜେନବର୍ଗ ଦମ୍ପତିଙ୍କୁ ସହାନୁଭୂତି ଦେଖାଉଥିଲେ। 1953 ଜୁନ୍ 19ରେ ଦମ୍ପତିଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ସେତେବେଳେ ଅଧିକାଂଶ ରାଜ୍ୟରେ ମୃତ୍ୟୁ ପାଇଁ ଇଲେକ୍ଟ୍ରିକ୍ ଚେୟାର ବ୍ୟବହାର ହେଉଥିଲା। ଏକୁଟିଆ ହୋଇଗଲେ ତାଙ୍କର ଦୁଇଟି ପିଲା। ଦେଶ ସହ ବିଶ୍ୱାସଘାତକତା କରିଥିବା ବାପା ମାଆଙ୍କ ପିଲା କହି କେହି ସେମାନଙ୍କୁ ଆପଣେଇବାକୁ ରାଜି ନଥିଲେ। ଶେଷରେ ଜଣେ ସ୍ୱେଚ୍ଛାସେବୀ ସହାୟତାର ହାତ ବଢ଼ାଇଥିଲେ ଆଉ ଦୁଇ ପିଲା ବଡ଼ ହୋଇ ବାପା ମାଆଙ୍କୁ ନିର୍ଦ୍ଦୋଷ ବୋଲି ବାରମ୍ବାର କହିଥିଲେ। 1995ରେ ଆମେରିକାର ସରକାର କିଛି ଖୁଫିଆ ଏଜେନ୍ସିର ଦସ୍ତାବିଜ ରିଲିଜ୍ କରିଥିଲେ। ଏହା ରୁଷିଆଠାରୁ ହାସଲ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ରୋଜେନବର୍ଗ ଦମ୍ପତି ସତରେ ଆମେରିକାର ଗୁପ୍ତ ତଥ୍ୟ ରୁଷିଆକୁ ଦେଇଥିଲେ। 2001ରେ ଏଥେଲଙ୍କ ଭାଇ ଡେଭିଡ୍ ଗ୍ରୀନଗ୍ଲାସ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, ପୁରା ଘଟଣାରେ ପ୍ରକୃତରେ ଏଥେଲଙ୍କର କୌଣସି ଭୁଲ ନଥିଲା। ସବୁ ତଥ୍ୟର ଟାଇପିଂ ମୋ ପତ୍ନୀ କରୁଥିଲା, କିନ୍ତୁ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ମୁଁ ଭଉଣୀକୁ ଫସାଇ ଦେଇଥିଲି। ଜୁଲିୟସ୍ ଏବଂ ଏଥେଲଙ୍କ ପୁଅ ଝିଅ ମଧ୍ୟ ଅନେକ ବର୍ଷ ଧରି ସେମାନଙ୍କ ବାପା ମାଆଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଥିଲେ। ଏହି ମାମଲାରେ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଚିଠି ଲେଖିଥିଲେ। 2023 ଯାଏଁ ଏ ପ୍ରୟାସ ଜାରି ରହିଥିଲା। ତେବେ ରୋଜେନବର୍ଗ ଦମ୍ପତି ରୁଷ ଆମେରିକାର ଶୀତଳ ଯୁଦ୍ଧ ଭିତରେ ବଳି ପଡ଼ିଗଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରୁଷିଆ କେବେ ମଧ୍ୟ ମାନିଲାନି ଯେ ସେ ପରମାଣୁ ସିକ୍ରେଟ୍ ଆମେରିକା ଠାରୁ ଚୋରାଇଛି। ସେ ସବୁବେଳେ ଗର୍ବରେ କହୁଥିଲା, ଏହା ଆମର ଉପଲବ୍ଧି। ଏହା ହିଁ ଆମେରିକୀୟ ଦମ୍ପତିଙ୍କ ଭୂମିକାକୁ ରହସ୍ୟକୁ ଟାଣିନିଏ। ଆମେରିକା ଇତିହାସରେ ଜୁଲିୟସ୍ ଏବଂ ଏଥେଲଙ୍କ ମୃତ୍ୟୁଦଣ୍ଡକୁ ନେଇ ଯେମିତି ବିବାଦ ହୋଇଛି, ଆଉ କେଉଁ ମାମଲାରେ ବୋଧହୁଏ ହୋଇନଥିବ। ତେବେ ପରମାଣୁ ରେସ୍ରେ ପରସ୍ପର ସହ ଟକରାଟକରି ପରେ ସ୍ପେସ୍ ରେସ୍ରେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ରୁଷିଆ। ଆପଣଙ୍କୁ ଆମର ଏ ଭିଡ଼ିଓ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆପଣଙ୍କ ପସନ୍ଦର କୌଣସି ଅସମାହିତ ରହସ୍ୟରେ ଭରା କାହାଣୀକୁ ନେଇ। ଧନ୍ୟବାଦ।